ଉପରେ ଉପରେ ବାଡ଼ାବାଡ଼ି, ଭିତରେ ଭିତରେ କୋଳାକୋଳି। କଂଗ୍ରେସ ବିଜେଡି ଭାଇ ଭାଇ। ବିଜେଡିର ସ୍ଥାୟିତ୍ୱ, କଂଗ୍ରେସର ଦାୟିତ୍ୱ। 2ରୁ 3 ନମ୍ବରକୁ ଖସିଲା, ତଥାପି ବୁଦ୍ଧି ଶିଖୁନାହିଁ କଂଗ୍ରେସ। ରାଜନୀତିର କରିଡରରେ ଏଭଳି ଏବେ ଅନେକ ଚର୍ଚ୍ଚା। ଦେଖନ୍ତୁ ଏହି ଚିଠିଟିକୁ। ନିରଞ୍ଜନ ଲେଖିଛନ୍ତି ନବୀନଙ୍କୁ, ତାହା ପୁଣି କୋଭିଡ ଟିକାକରଣ ପ୍ରକ୍ରିୟା ଆରମ୍ଭର ସଫଳତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ବାହାବା। କୋଭିଡ ପରିଚାଳନା କ୍ଷେତ୍ରରେ ବ୍ୟାପକ ଅନିୟମିତତା ନେଇ କଂଗ୍ରେସ ବାରମ୍ବାର ବିଜେଡିକୁ ଟାର୍ଗେଟ କରିଥିଲା ବେଳେ ହଠାତ୍ ଏଭଳି ପ୍ରଶଂସା ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ଚର୍ଚ୍ଚା ହେଉଛି, ବିଜେଡି ଓ କଂଗ୍ରେସ ଭିତରେ କିଛି ଗୋଟିଏ ଡିଲ୍ ହୋଇଯାଇନାହିଁ ତ? ତେବେ ଏହି ଚିଠିକୁ ସାର୍ବଜନୀନ କରାଯାଇନଥିଲେ ମଧ୍ୟ ଏହା ସୋଶାଲ ମିଡିଆରେ ଘୁରି ବୁଲୁଛି। ଚିଠିରେ ଆହୁରି ମଧ୍ୟ ବିପିଏଲ୍ ପରିବାରକୁ ମାଗଣା ଟିକା ଦେବାକୁ ନିରଞ୍ଜନ ନବୀନଙ୍କୁ ଅନୁରୋଧ କରିଛନ୍ତି। ସେପଟେ ରବିବାର ରାତିରେ ନିରଞ୍ଜନଙ୍କୁ ମାଡ଼ ଘଟଣାରେ ବିଜେଡି କଂଗ୍ରେସର ସାଥ ଦେଇଛି। ଏହାକୁ କିନ୍ତୁ ସହଜରେ ହଜମ କରିପାରିନାହାନ୍ତି ରାଜନୈତିକ ସମୀକ୍ଷକ।
ଅନେକ କ୍ଷେତ୍ର, ଅନେକ ରାଜ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିବାବେଳେ କଂଗ୍ରେସ ତାହାକୁ ସେଥିପ୍ରତି ଉଦାସୀନ ମନୋଭାବ ପୋଷଣ କରୁଥିବାରୁ ବିଜେପି ଆଜି ବିରୋଧୀ ଦଳର ଭୂମିକା ନେଇଛି। କଂଗ୍ରେସ ସେଗୁଡ଼ିକ ଯଦି ଠିକ୍ ରୂପେ ଉପସ୍ଥାପନ କରୁଥାନ୍ତା, ଲୋକଙ୍କୁ ସଚେତନ କରୁଥାନ୍ତା, ତେବେ କଂଗ୍ରେସର ପରିସ୍ଥିତି ଆଜି ଏପରି ହେଇନଥାନ୍ତା। ତେଣୁ କଂଗ୍ରେସର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଉଦାସୀନତା ବିଜେପିକୁ, ବିଜେଡିକୁ, ସରି, ବିଜେଡିକୁ ସୁହାଉଛି। ତେଣୁ ବିଜେଡି ପରୋକ୍ଷରେ କଂଗ୍ରେସକୁ ବିଭିନ୍ନ ଘଟଣାରେ ସମର୍ଥନ କରୁଥିବା ଭଳି ମନେ ହେଉଛି। ଏ କ୍ଷେତ୍ରରେ ମଧ୍ୟ ସେଇଆ। ହଠାତ୍ ଏଗୁଡ଼ିକ ପୂର୍ବରୁ ଏଗୁଡ଼ିକ ସବୁ ଦଳୀୟ କନ୍ଦଳ କହି ତା ଭିତରେ ନ ପଶୁଥିବା ବିଜେପି ନେତାମାନେ ହଠାତ୍ ବିଜେପିକୁ ଆକ୍ଷେପ କରି ବିବୃତି ଦେବା ମଧ୍ୟ ଠିକ୍ ନୁହେଁ।
ବିଜେଡିର ହଠାତ୍ ଏଭଳି କଂଗ୍ରେସ ପ୍ରୀତି କଣ ବିଜେଡି ଓ କଂଗ୍ରେସର ଭିତିରି ସମ୍ପର୍କକୁ ପଦାକୁ ଆଣିଛି? ପରୀ ପ୍ରସଙ୍ଗରେ ବିଧାନସଭାରେ କଂଗ୍ରେସର ଏସ୍ଆଇଟି ତଦନ୍ତ ଦାବିକୁ ସଙ୍ଗେ ସଙ୍ଗେ ଗ୍ରହଣ କରିନେଇଥିଲେ ରାଜ୍ୟ ସରକାର। ସେତେବେଳେ ଏହି ତଦନ୍ତ ଘୋଷଣାକୁ ଦଳର ଐତିହାସିକ ବିଜୟ ବୋଲି କହି ଆନ୍ଦୋଳନ ଯୋଜନାରୁ ଓହରି ଆସିଥିଲା କଂଗ୍ରେସ। ରବିବାର ରାତିରେ ଏହି ଆକ୍ରମଣ ଘଟଣାରେ ବିଜେପିର ହାତ ଥିବା ନେଇ ନିରଞ୍ଜନ ଟ୍ୱିଟ୍ କରିଥିଲେ। ନିରଞ୍ଜନଙ୍କ ଟ୍ୱିଟ୍ର କିଛି ଘଣ୍ଟା ମଧ୍ୟରେ ବିଜେଡି ପକ୍ଷରୁ ଏକ ତରବରିଆ ପ୍ରେସ୍ କନଫରେନ୍ସ ଡକାଯାଇ ଘଟଣାର ତୀବ୍ର ନିନ୍ଦା କରାଗଲା। ଦିନେ ନାହିଁ କାଳେ ନାହିଁ, ହଠାତ୍ ମାଇ ମାଇ ନ୍ୟାୟରେ ଏବେ ବିଜେଡି ଏବଂ କଂଗ୍ରେସ ଏକ ସ୍ୱରରେ ଏକମତ ହେଉଥିବା ଦେଖିବାକୁ ମିଳୁଛି।
ତ୍ରିପୁରା ମଡେଲ ଆପଣ ଦେଖନ୍ତୁ, ତ୍ରିପୁରାରେ ଯେମିତି କ୍ରାଇମକୁ ମଡେଲ ହିସାବରେ ଗ୍ରହଣ କରିଥିଲେ, ଚେଷ୍ଟା କରୁଛନ୍ତି ଓଡ଼ିଶାରେ ସେ ମଡେଲ ଗ୍ରହଣ କରିବେ। ପ୍ରତ୍ୟାଖ୍ୟାତ ଦଳ ତାଙ୍କର ଅଭ୍ୟାସ ଯେ ଗୋଟେ କଥା କହିବେ, ଗୋଟେ କଥା କରିବେ, କିନ୍ତୁ କୌଣସି ମତେ ପିସିସି ସଭାପତିଙ୍କୁ ଯେଉଁପରି ଭାବେ ଆଟାକ୍ କରିଛନ୍ତି, ଆମେ ତାଙ୍କୁ ନିନ୍ଦା କରୁଛେ ଏବଂ ଆଶା କରୁଛେ ଯେ ଖୁବ୍ ଶୀଘ୍ର ଏ ଯେଉଁ କ୍ରିମିନାଲ ମାନେ ଏ ଆକ୍ଟ ଭିଆଇଛନ୍ତି, ସେମାନେ ବନ୍ଧା ହେବେ ଏବଂ ତାଙ୍କୁ ନ୍ୟାୟର ନୀତି ଭିତରେ ଯାହା ଦଣ୍ଡ ମିଳିବା କଥା, ସେ ଦଣ୍ଡ ତାଙ୍କୁ ନିଶ୍ଚିତ ଭାବେ ମିଳିବ।
ଆଗକୁ ପୌର ଏବଂ ପଞ୍ଚାୟତ ନିର୍ବାଚନ ଆସୁଛି। ଏଥିପାଇଁ ବିଜେଡି ଏବଂ ବିଜେପି ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କଂଗ୍ରେସ କିନ୍ତୁ ଯେଭଳି ଭାବରେ ସରକାରୀ ବିଫଳତାଗୁଡ଼ିକୁ ଚାପି ଦେଉଛି, ସେଥିରୁ ଦଳକୁ କେତେ ଫାଇଦା ମିଳିବ ତାହା ଏବେ ସନ୍ଦେହ ଘେରରେ। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।